ମସଲାର ସାମଗ୍ରୀ ନେଇଛି, ଦେଖନ୍ତୁ। ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା, ଟମାଟର ଦୁଇଟି କଟା, ପିଆଜ ଗୋଟେ କଟା, ଅଦା ଏତିକି ମୁଁ ନେଇଛି, ରସୁଣ ନେଇଛି, ପିଆଜ କଟା ଦେବା ପାଇଁ ଏଇଟା ରଖିଛି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଏଠି ସିଝାଉଛି। ଅଣ୍ଡା ସିଝେଇଥିଲି, ତାକୁ ଚୋପା ଛଡ଼େଇ ମୁଁ ଏଇଠି ରଖିଛି। ଆଉ ମସଲା ମଧ୍ୟ ମୋର ରେଡ଼ି ହୋଇଗଲା। ମୋର ତାତିଗଲାଣି, ମୁଁ ଏବେ ତେଲ ସେଥିରେ ପକାଇବି। ଦେଖନ୍ତୁ, ମୋ ତେଲଟି ତାତିଗଲାଣି। ମୁଁ ଏବେ ଅଣ୍ଡା ଗୁଡ଼ାକ ସେଥିରେ ଭାଜିଦେବି। କଲର୍ ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ସେଥିରେ ଦେଇଛି ଆଉ ଟିକେ ହଳଦୀ। ଅଣ୍ଡା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ାକ ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ମୋର ତେଲ ମୁଁ 3-4 ସ୍ପୁନ୍ ତେଲ ପକାଇଥିବାରୁ ମୋର ତେଲ ସେଥିରେ ବଞ୍ଚିଯାଇଛି। ମୁଁ ଏବେ ତେଜପତ୍ର ପକାଇଦେଲି, ଡାଲଚିନି ଟିକେ ପକାଇଦେଲି। କଲର୍ ହେବା ପାଇଁ ମୁଁ ଟିକେ ଚିନି ସେଥିରେ ଦେଲି। ଗ୍ୟାସ୍ ଟିକେ ଆମେ କମାଇଦେବା ଓ ସେଥିରେ ଆମେ ପିଆଜ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, ମୋର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ସେଥିରେ ମସଲା ଦେଇଦେବା। ଆମେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ସବୁ ଏଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଦେଲି ସେଥିରେ। 2 ଚାମଚ ମୁଁ ଲଙ୍କାଗୁଣ୍ଡ ସେଥିରେ ଦେଇଦେଲି। ଯଦି ଆପଣ ରାଗ ଖାଆନ୍ତି, ତାହେଲେ ଆପଣ ଆଉ ଯେତେ ପକାଇ ପାରିବେ। କିନ୍ତୁ ଦେଖନ୍ତୁ, ମସଲାରେ ଆମର ତେଲ ଛାଡ଼ିଗଲାଣି। ଏବେ ମସଲା ଆମର ହେଇଗଲାଣି। ଆମେ ସେଥିରେ ମୁଁ କିଛି କସ୍ତୁରୀ ମେଥି ସେଥିରେ ଏଡ଼୍ କରିବି। ଆମେ ଲୁଣ ଦେଇନଥିଲେ, ଏବେ ଆମେ ଲୁଣ 2 ଚାମଚ ମୁଁ ଦେଇଦେଲି। ଆମେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଟିକେ କଷିବା। ମିନିଟ୍ ହେଇଗଲାଣି, ମସଲାଟି ଆମର ପୁରା ହେଇଗଲାଣି। ଆମେ ସେଥିରେ ଏବେ ଅଣ୍ଡା ଆଡ଼୍ କରିଦେବା। ମସଲା ସାଙ୍ଗରେ ଅଣ୍ଡାକୁ ଆମେ ସେମିତି 1 ମିନିଟ୍ ଭାଜିଦେବା। ମସଲାରେ ଅଣ୍ଡା ଆମର ପୁରା ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ତାପରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆମେ ଘୋଡ଼େଇକି ୟାକୁ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା ତରକାରୀଟି ଆମର ପୁରା ହୋଇଗଲାଣି। ଆମେ ସେଥିରେ ଧନିଆ ପତ୍ର ଦେଇଦେଲେ। ଏବେ ଆମର ଅଣ୍ଡା ଝାଲଟି ପୁରା ଭାବରେ ରେଡ଼ି ହୋଇଗଲା। ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ମୋର ଅଣ୍ଡା ଝାଲଟି ପୁରା ରେଡ଼ି ହୋଇଗଲା। ଆପଣ ୟାକୁ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।